ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋର ବ୍ୟବସାୟ ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲା, ମୁଁ ବିଧାୟକ ହେଇଗଲି। ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ଖଣି ବିକୁଛି, ଖାଦାନ ବିକୁଛି, ଜଙ୍ଗଲ ବିକୁଛି, ନଈ ବିକୁଛି ଆଉ ରକ୍ତ ବିକୁଛି। କାହିଁକି ନା ତୁ ମୋ ଭାଇକୁ ମୋ ଠାରୁ ଛଡ଼େଇ ନେଇଛୁ। ଜୀବନଠୁ ଅଧିକ ଭଲ ପାଉଥିବା ମୋ ସାନ ଭାଇଟାକୁ ତୁ ମୃତ୍ୟୁ ଦଣ୍ଡ ଦେଇଛୁ। ତେଣୁ ତୋ ଅପରାଧର ବିଚାର କରି ମୁଁ ତତେ ଏହି ଦଣ୍ଡ ଶୁଣେଇଲି ଯେ ଯୋଉ ଦଣ୍ଡ ପାଇଁ ତୋ ସାରା ଜୀବନଟା ଖାଲି କାନ୍ଦିବ ଆଖି ଲୁଚି।
ମୁଁ ଅମରେଶ ହୀରା ବେପାରୀ। ଛତ୍ର ବଜାର ପରିବା ମାର୍କେଟରେ ବଳ ଖଟେଇ ଟଲି ଟାଣୁଥିଲି। ପେଟ ପୁରିଲାନି, ବଳ ଖଟେଇବା ବଦଳରେ ମୁଣ୍ଡ ଖଟେଇଲି। ପରିବା ସାଙ୍ଗରେ ଗଞ୍ଜେଇ, ଡ୍ରଗ୍ସ, ଅଫିମ ବେପାର କଲି। ତାପରେ ସମସ୍ତେ ମତେ କହିଲେ ମୁଁ ଅମରେଶ ହୀରା ବେପାରୀ।
Relax, relax Janaki madam, relax. ପାରିବନି ତମେ ମୋର କିଛି କ୍ଷତି କରିପାରିବନି, କାରଣ ପବ୍ଲିକ ମୋ ହାତରେ, ପୋଲିସ ମୋ ହାତରେ, ଆଉ ପାୱାର ବି ମୋ ହାତରେ। ତମେ ଯେତେ କହିଲେ ବି ତମ କଥାକୁ କେହି ବିଶ୍ୱାସ କରିବେନି। ତା ଛଡ଼ା ତମର ଗୋଟେ ଗୁଲୁଗୁଲିଆ ନାତୁଣୀ ଅଛି, ଜଗା ଭଳି ପୁଅଟିଏ ଅଛି। ମୋ ବିରୁଦ୍ଧରେ ମୁହଁ ଖୋଲିଲେ ତମ ପରିବାରରେ ପିଣ୍ଡ ଦବାକୁ କେହି ନଥିବେ। ହଁ, ଦୁର୍ଜୟ ବହିଦାର, ଏ ଦୁର୍ଜୟ ବହିଦାର ଯାହା କହେ ଠିକ, ଯାହା କରେ ଠିକ, ଯାହା ଭାବେ ସେଇଟା ବି ଠିକ।
ମୁଁ ସିନ୍ଧୁ ସାମନ୍ତରାୟ। ସିନ୍ଧୁ ସମୁଦ୍ରଠୁ ଗଭୀର, ନଈ ନଈ ପାଣିଠୁ ବି ପ୍ରଖର। ସମସ୍ତେ କହନ୍ତି ସାଗର ଭିତରେ ପଶିଲେ ଫେରିବା ମୁସ୍କିଲ, କିନ୍ତୁ ମୁଁ ସିନ୍ଧୁ ସାମନ୍ତରାୟ, ଏକାନ୍ତ ସମୁଦ୍ରର ଏକାନ୍ତ ରଜା। ମୁଁ ସିନ୍ଧୁ ସାମନ୍ତରାୟ।
ଯାଉ, ଧନ୍ୟବାଦ ମିଲନ। ମାନେ କୋଅପରେସନ କରିବା ପାଇଁ ମାନେ ଏତେ ଇଣ୍ଟରେଷ୍ଟିଂ ଉଠି ଆସିଲେ, ବହୁତ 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 ଧନ୍ୟବାଦ। ଗୋଟେ
ମନ ସମ୍ଭାଳିଲାନି, ସେଥିପାଇଁ ବାଧ୍ୟ ହେଇକି ପଳେଇ ଆଇଲି।
ମନ ସମ୍ଭାଳି ପାରିଲାନି।
ତାର ମନ ଅଛି, ମୋର ବି ମନ ଅଛି। ଭଙ୍ଗା ଚାଳ ଘର, ଗୋବର ଲିପା ଅଗଣା, ସେଇ ଅଗଣାରେ ସେ ଆଣ୍ଠଉଥିଲା। ସେଇ ଅବସ୍ଥାରେ ଆମକୁ ଛାଡ଼ି ବାପା ଚାଲିଗଲେ, ତା ପଛେ ପଛେ ବୋଉ ବି ଚାଲିଗଲା। ସିଏ ମୋରି ହାତ ଧରି ଠୁକୁ ଠୁକୁ ହେଇ ବାଟ ଚାଲି ଶିଖିଥିଲା। ସିଏ ହସୁଥିଲେ ମୁଁ ହସୁଥିଲି, ସିଏ କାନ୍ଦୁଥିଲେ ମୁଁ କାନ୍ଦୁଥିଲି। ଏ ମାମୁଁ କହ। ଧନ୍ୟବାଦ।
ବାରିରୁ କଦଳୀ ପତ୍ର କାଟି ଆଣି ଚକା ପକେଇ ଏଇଠି ବସୁଥିଲି। କୁକୁରକୁ ଭାତ ଦେଲା ପରି ଭାତ ଦେଇ ଦେଉଥିଲା। ସେଇଦିନ ଯଦି ଭାତରେ ଟୋପାଏ ବିଷ ମିଶେଇ ଦେଇଥାନ୍ତ, ତାହେଲେ ମନ ଶାନ୍ତି ହେଇଯାଇଥାନ୍ତା। ସତ କହୁଛି ମା, ହିନ୍ଦୁ ଶାସ୍ତ୍ରରେ କଣ ଲେଖା ଅଛି ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ମୁସଲିମ ଧର୍ମରେ ଅଛି। ମା ସବକୁଛ ହେ। ଜୀବନରେ କିଛି ତତେ ମାଗିନି, ଖାଇବାକୁ ମାଗିଲେ ଖାଇବାକୁ ଦେଇଛୁ। ତୋ ଘରୁ ଗଲାବେଳେ ପଦେ କଥା ଶୁଣିବାକୁ ଚାହୁଁଛି। ଯେତେବେଳେ ତୋ ଘରକୁ ଆସେ, ତୁ ସବୁବେଳେ ସେଇ ଗୋଟିଏ କଥା କହୁ। ଆଜି ଗଲାବେଳେ ତୁ ମତେ କହିବୁନି, ଖାଲି ଏତିକି କହିବୁ ମା, ହେ ରମଜାନ ଅଲି, ଏ ବାଡି ପଶା, ତୁ ମରିଯା। ଏତିକି କହିଦେ ମା। ମୁଁ ସତ କହୁଛି, ଖୁଦା କସମ, କେବେ ବି ତୋ ଦୁଆରକୁ ଆସିବିନି। ଖାଲି ଏତିକି କହିଦେ ମା,